ନମସ୍କାର, ମୁଁ ପିହୁ, ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଆଜି ଯେଉଁ ମୋ ବାବାର ବର୍ଥଡେ, ଚାଲନ୍ତୁ ବାବା ଏ ଘରେ ବଇଛନ୍ତି, ଚାଲନ୍ତୁ ଦେଖିବା। ବାବା, happy birthday.
Thank you ବେଟା। କ'ଣ ଭିଡ଼ିଓ କରୁଛ, ବ୍ଲଗ୍ କରୁଛ? ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜି ମୋ ପିହୁ ତରଫରୁ ଆଉ ୱିଶ୍ଟା ମୋତେ କଲା। ଆଜି ଆକ୍ଚୁଆଲି ମୋ ବର୍ଥଡେ ଅଛି ଆଉ ମୁଁ ଗାଧୁଆ ପାଧୁଆ କରିନାହିଁ ଆଉ ସକାଳ 8ଟା ହେଇଗଲାଣି। ଆଜି ବି ସାବିତ୍ରୀ, ମୋ ଝିଅ ବି ଗାଧେଇଲାଣି, ତା ମା ଗାଧଉଛି। ଆଉ ପିହୁ ପାଇଁ ନୂଆ ଡ୍ରେସ୍, ପିହୁ ପାଇଁ ନୂଆ ଡ୍ରେସ୍ ହେଇଛି ଆଉ ମୋ ପାଇଁ ବି ନୂଆ ଡ୍ରେସ୍ ତା ମାମା ଆଣିଛନ୍ତି। ଏଠି ଦେଖାଉଛି ତା ମାମା। ଏଇଟା ମୋ ଝିଅର ସବୁ ମଗା ହେଇଛି ଡ୍ରେସ୍ ତାର, ମୋର ବି ଏଇଟା ଅଛି ନୂଆ ଆଉ ପ୍ୟାଣ୍ଟ, ଏସବୁ ତା ମାମା ମଗେଇଛନ୍ତି। ଏଇ ହଁ, ଚଢ଼ି ଦେଖନ୍ତୁ, ଏସବୁ ନୂଆ ପ୍ୟାଣ୍ଟ ତା ମାମା ମୋ ପାଇଁ ମଗେଇଛନ୍ତି, ଏଇଟା ମଗେଇଛନ୍ତି। ଆଉ ଏଇ ଗୋଟେ ସାର୍ଟ ବି ଆଣିଛନ୍ତି, ମୁଁ ଦେଖାଉଛି। ଆଉ ଦେଖନ୍ତୁ, ମୁଁ କ୍ୟାମେରା ବ୍ୟାକ୍ କରି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି ପ୍ୟାଣ୍ଟ। ବାବା ଦେଖେଇଲ।
ଭାଇ, ଆଉ ଗୋଟେ ଡ୍ରେସ୍।
ହଁ, ସାର୍ଟଟା ଖୋଲ ଦେଖିବା।
ଏଇଟା ତମ ବର୍ଥଡେ ପାଇଁ ମୁଁ ଆଣିଛି।
ଏଇଟା ମୋ ଝିଅ ଆଣିଛି ମୋ ବର୍ଥଡେ ପାଇଁ। ସିଧା ଧର ନା, ସେମିତି ଦୁଇ ପଟ ହାତକୁ ଧର। ଏଇ ସାର୍ଟଟା ହେଉଛି ହାଫ୍ ସାର୍ଟଟା, ଏଇଟା ହେଉଛି
ପାଇଁ ଆଣିଛି, କାଲି ମାର ମୋର ଦୋକାନ ଯାଇଥିଲୁ।
ଏବେ ମୋ ଝିଅ ମୋ ପାଇଁ ଆଣିଛନ୍ତି।
ଗିଫ୍ଟ ଆଣିଛି।
ଆଉ ହଁ, ମୋତେ ହେବ। ଏଇଟା ହାଫ୍ ସାର୍ଟ, ଆଉ ଗୋଟେ ଏଇଟା ହେଉଛି ଫୁଲ୍ ସାର୍ଟ। ଏଇଟା ତା ମାମା ବି ଆଣିଛନ୍ତି, କହୁଛନ୍ତି ଦୁଇଟାଙ୍କୁ ଯେଉଁଟା ତୁମର ପସନ୍ଦ ହେବ ପିନ୍ଧିବ, କାହିଁକିନା ଗୋଟା ହେଉଛି ସାବିତ୍ରୀ ପାଇଁ। ଦେଖା, ଏଇଟା ହେଉଛି ମୋର ବର୍ଥଡେ ପାଇଁ ତା ମାମା ଆଣିଛନ୍ତି ହାଫ୍ ସାର୍ଟଟା, ଆଉ ଏଇଟା ହେଉଛି ସାବିତ୍ରୀ ପାଇଁ। ଆଉ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ତ ନୂଆ। ଆଉ ଏଠି ହେଉଛି ମୋନାର ସବୁ ଆଣିଛନ୍ତି। ମୋନାର ବି ଏଠି, ମୋନାର ଗୋଟେ ଏଠି ଗୋଟେ ଶାଢ଼ୀ ଅଛି। ଏଇଟା ହେଉଛି ମୋନାର ଗୋଟେ ପିନ୍ଧିକି ଯିବା ପାଇଁ ଶାଢ଼ୀ। ଆଉ ଗୋଟେ ଏଇଟା ହେଉଛି ଗୋଟେ ପାଟ ଶାଢ଼ୀ ଆଣିଛନ୍ତି କ'ଣ ବା ଦେଖିନି ବାବା ଟିକେ। ପାଟ ଶାଢ଼ୀ, ଏଇଟା ହେଉଛି ପାଟ ଶାଢ଼ୀ ତାର ପାଇଁ, ସେଥିପାଇଁ ପଇସା କାଗଜରେ। ଏଇଟା ହେଉଛି ପାଟ ଶାଢ଼ୀ ସିଏ। ଆଉ ଏଇଟା କଷ୍ଟ ଅଧିକା ଅଛି, ପାଟ ଶାଢ଼ୀଟା ସେ ଆଣିଛି ପିନ୍ଧିବେ ବୋଲିକି। ଆଉ ଏଇଟା ତ କହିହେବନି ଆପଣମାନଙ୍କୁ। ଆଉ ଦେଖିଲେ କେମିତିଆ କ'ଣ, ଆମେ ମନ୍ଦିର ଗଲା ପରେ, ପୂଜା ଫୂଜା କଲା ପରେ ଆପଣମାନଙ୍କୁ ଦେଖେଇବି। ଯାଉଛି ମୁଁ ଗାଧେଇ ପାଧେଇ ସାରେ, ଫ୍ରେଶ୍ ହେଇସାରିଲା ପରେ ପିନ୍ଧା ପିନ୍ଧି କରି ଆପଣମାନେ ଦେଖିବେ କେମିତି ଲାଗୁଛି, ଜଣେଇବେ। ସାଙ୍ଗମାନେ, ଗାଧେଇ ପଳେଇ ଆସିଛି। ଆଉ ଏଇଟା ହେଉଛି ପ୍ୟାଣ୍ଟଟା, ଆଉ ଏଇଟା ହେଉଛି ସାର୍ଟଟା, ହାଫ୍ ସାର୍ଟଟା। ହାଫ୍ ସାର୍ଟଟା ବହୁତ ବଢ଼ିଆ ଲାଗୁଛି ମୋତେ ହାଫ୍ଟା ପିନ୍ଧିବାକୁ। ପିଉ ବି ବହୁତ ବଢ଼ିଆ ଲାଗୁଛି। ଭଲ ଲାଗୁନି ବା? ହଁ, ଏଇଟା ଭଲ ଲାଗୁଛି। ହଁ, ତମ ପ୍ୟାଣ୍ଟଟା ବହୁତ ବଢ଼ିଆ ଅଛି। ମୋର ଏଇଟା ଭଲ ଲାଗୁଛି ନା ଭଲ ଲାଗୁନି ବାବା? ନା ସେଇଟା ପିନ୍ଧିବା ଦେଖିବା। ହଁ ବାବୁ, ମୋର ପ୍ଲିଜ୍, ଏଇଟା ଭଲ ଲାଗୁଛି ନା ସେଇଟା ପିନ୍ଧି ଦେଖିବା?
ଏଇଟା ଭଲ, ସେଇଟା।
ହଉ ସାଙ୍ଗମାନେ, ଚାଲନ୍ତୁ। ଆଉ ମୋ ଝିଅର ଏଇଟା ପସନ୍ଦ ହେଉନାହିଁ, ଆଉ ମୁଁ ଏଇଟା ଓହ୍ଲେଇ ଦେଇକି ଆଉ ଗୋଟା ସେ ସାର୍ଟଟା ଆଣିଲି ବାବା, ସେଇଟା ନା ସେଇଟା ପିନ୍ଧି ଆସେନି। ଏଟାକୁ ମୁଁ ଓହ୍ଲେଇ ଦେଉଛି ଆଉ ସେଇଟା ଦେଖିବା ପିନ୍ଧିବା କେମିତି କ'ଣ ଲାଗୁଛି ଦେଖିବେ ଆପଣମାନେ, ଦେଖାଉଛି ରୁହନ୍ତୁ। ମୁଁ ଏଇଟା ବି ପିନ୍ଧିବି, ପିନ୍ଧିକି ବି ଦେଖାଉଛି। ଦେଲି ଏବେ ମୋ ନାଁ ଆଣିଥିଲି ଯେଉଁ ସାର୍ଟଟା, ସେଇଟା ପିନ୍ଧିଲି। ଆଉ କୋଉଟା ଦେଖାଉଛି କୋଉଠି ବାବା ଶାଢ଼ୀ କୁହନ୍ତୁ। ଦୁଇଟାଙ୍କ ସାର୍ଟ ଆଣିଥିଲେ ଆଉ କିନ୍ତୁ ଏଇ ସାର୍ଟଟା ହେଉଛି ଲଙ୍ଗ୍ ସାର୍ଟଟା, ଇନ୍ ଫିନ୍ କରିବା ପାଇଁ ଏଇଟା। ଆଉ ଏଇଟା କେମିତି ଲାଗୁଛି? ଏଇଟା ବହୁତ ଲୁକ୍ ଭଲ ଲାଗୁଛି ନା ବାବାଟା? ଭଲ ଲାଗୁନି? ତାଠୁ ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ବ୍ଲାକ୍ଟା ପିନ୍ଧିକି ଯିବି, କାହିଁକିନା ମୋର ବ୍ଲାକ୍ଟା ବହୁତ ପସନ୍ଦ। ଆଉ ହାଫ୍ଟା ଅଛି, ଆଉ ଏଇଟା ହେଉଛି ଫୁଲ୍ଟା, ସେଇଟା ହେଉଛି ହାଫ୍ଟା। ଏଇଟା ଇନ୍ ଫିନ୍ କରିବା ପାଇଁ, ଫର୍ମାଲିଟି ପାଇଁ ଭଲ ଅଛି ଏଇଟା ସାର୍ଟଟା ଇନ୍ ଫିନ୍ କରି ଯିବା ପାଇଁ। ଆଉ ସେଇଟା ମୁଁ ଯାଉଛି ସେ ହାଫ୍ଟା ଆଜି ପିନ୍ଧିଦେବି। ଆଉ ମୋତେ ସେଇଟା ବହୁତ ବଢ଼ିଆ ଲାଗୁଛି। ଏଇ ହାଫ୍ଟା ଆଜି ମୁଁ ପିନ୍ଧିବି। ଆଉ ଚାଲନ୍ତୁ, ଆଉ ଏବେ ବାହାରିକି ଆମେ ପଳେଇଯିବୁ ଆଉ ଦେଖିବା ଭୋଗ ଫୋଗ କ'ଣ ସବୁ ଆଣିଛନ୍ତି ମୋନା। କାଲି ମୁଁ ତ ଆକ୍ଚୁଆଲି ନଥିଲି, ଆଉ ସେ ମା ଝିଅ ଯାଇକି ମାର୍କେଟରୁ କିଛି ମାନେ ଭୋଗ ଫୋଗ ଆଣିଛନ୍ତି, କ'ଣ ଆଣିଛନ୍ତି ମୁଁ ବି ଜାଣିନି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛନ୍ତି। ମୋ ପିଉ ବାହାର କରି ଦେଖେଇବେ, ମୁଁ ଆପଣଙ୍କୁ ଦେଖେଇବି। ଭୋଗ ଦେଖିବା, ତାପରେ ମନ୍ଦିର ଗଲା ପରେ ମନ୍ଦିର ସବୁ କ'ଣ ହେଉଛି ଆପଣମାନେ ଦେଖିବେ। ଆଜି ଟୋଟାଲି ଦେଖିବା। ଆଉ ମୋନା ଭୋଗ ଫୋଗ ସବୁ ରେଡ଼ି କଲେଣି, ଆମେ ବି ରେଡ଼ି ହେଇଛୁ, ମୋନା ବି ରେଡ଼ି ହେଇଛନ୍ତି। ଆଉ କ'ଣ ସବୁ ଭୋଗ ଫୋଗ କରୁଛନ୍ତି ନେବା ପାଇଁ, ଠାକୁର ସଜାଉଛନ୍ତି। ଚାଲନ୍ତୁ, ମୁଁ ଦେଖିବେ, ମୁଁ ଦେଖେଇବି କେମିତିଆ। ଆସ, ମୋନା ଏବେ ବସିଛନ୍ତି, ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି ହେଇଛନ୍ତି। ଏଇଟା କ'ଣ ବାବା? ଏଇଟା ଡାଳିମ୍ବ। ସେଗୁଡ଼ା କ'ଣ?
ଏଇଟା କୋଉଟା? ଏଟା କୋଉଟା?
ଏଗୁଡ଼ା ଫଳ, ଏଗୁଡ଼ା ସବୁ କି କୋଳି ଗୁଡ଼ା ଅଛି। ଏ କୋଳି ନାଁ ବି ମଜା। ଏଇଟା କ'ଣ ଧନ କହନ୍ତି ଏଟାକୁ? ହଁ।
ଏତେ କି କୋଳି?
ସେଟା ବଇଁଶୀ କୋଳି ନା
କ'ଣ? ମୁଁ ବି ଜାଣିନି ସେ କୋଳି କ'ଣ। କେତେ ପ୍ରକାର ଜିନିଷ ସବୁ ଭିତରେ ଫୁଲ ଭୋଗର ଆଉ ସାମଗ୍ରୀ ଅଛି ଏଥିରେ। ଅଙ୍ଗୁର ସବୁ ସଜେଇଛନ୍ତି, ଏଥିରେ ଚୁଡ଼ି ରଖିଛନ୍ତି। ଏ ଦେଖ ଲିଚି, ଲିଚି। ଏବେ ଲିଚି ଛିଣ୍ଡଉଛନ୍ତି ମୋନା। ଲିଚି ପୁରା ହାର ନେଇଛନ୍ତି ନାଇଁ? ଲିଚି ବାহ, ବଢ଼ିଆ ହେଇଛି। ଲିଚି ଆଣିଛନ୍ତି ଦାନ୍ତ ସାବିତ୍ରୀ କରିବେ ବୋଲି କେତେ ଜିନିଷ ଆଣିଛନ୍ତି ଦେଖ। ଏସବୁ ଲିଚି ସଜଉଛନ୍ତି, ଫୁଲ ଡାଲା, ଅଙ୍ଗୁର, ଖଜୁରୀ କୋଳି, ଚେରକୋଳି ନେବ? ଚେରକୋଳି, ଆମ୍ବ ତ ଦେବ ନା? ଆମ୍ବ ଗୋଟେ, କମଳା ଦିଅ। ୟେଲୋ କଲର୍ ଆମ୍ବଟା ଦେଉନା, ଭଲ ଦେଖାଯିବ।
ସେଇଟା ଥାଉ।
ଥାଉ, ଅରେଞ୍ଜଟା ଦେଇଦିଅ, ଅରେଞ୍ଜ ଦେଇଦିଅ।
ବାସ୍, ଭୋଗ ଫୋଗ ତ।
ଭଗବାନ ଖାଇବେ।
ଏ ଲିଚି ଦେବନି ତା ଦେହରେ? ହଁ।
ଲିଚୁ କୋଳି, ଲିଚୁ ଲିଚୁ ଲିଚି ଲିଚୁ ଏ।
ଏତିକି ହେଇଯିବ। ଏସବୁ ଫୁଲ ଫୁଲ ସବୁ ନେବ। ଆଉ ତା ଦେହରେ ଏଇଟା କାଇଁ ରଖିଲ? ସେ ଚେରିଟା ସେଟା ବି ତା ଦେହରେ ଦେଇଦିଅ। ବାସ୍, ଏବେ ଚାଲନ୍ତୁ ଦେଖିଲେ ଭୋଗ କେମିତି, ମୁନା କେମିତି ଭୋଗ ସେ ଇଏ କରିଦେଇଛନ୍ତି। ଚାଲନ୍ତୁ ଏବେ ବାହାରେ ଯିବା ମନ୍ଦିରକୁ। ମନ୍ଦିରକୁ ଗଲା ପରେ ତାପରେ ଯାଇକି ଦେଖିବେ ଆପଣମାନେ କ'ଣ କେମିତି ପୂଜା ହେଉଛି, ଲୋକମାନେ କେତେ ଆସୁଛନ୍ତି, ମୁଁ ଦେଖେଇବି। ଦେଖନ୍ତୁ କେମିତି ଗେଟଅପ୍ରେ ଆମ ପିହୁ ବି ଚାଲିଯାଇଛି। ଆମେ ବାହାରି ଯାଉଛୁ ଏବେ। ଆଉ ମୁଁ ପହଞ୍ଚିଲା ପରେ ମନ୍ଦିରରେ ଆପଣମାନେ ଦେଖିବେ, ଦେଖେଇବି, ଦେଖିବେ ଶାଢ଼ୀ ପିନ୍ଧିକି ଆଜି କେମିତି ଦେଖାଯାଉଛନ୍ତି ମୋନା। ଚାଲନ୍ତୁ ମନ୍ଦିରକୁ ପଳେଇବା, ମନ୍ଦିର ଗଲେ ଦେଖିବେ। ମାନେ ବହୁତ ଭାଗ୍ୟଟା ଖରାପ ଆଜି। ଆଉ ବର୍ଥଡେରେ ଦେଖନ୍ତୁ ମୁଁ ଆଜି କ'ଣ ସବୁ ନେଉଛି। ଆକ୍ଚୁଆଲି ମୁଁ ଗାଡ଼ିରେ ତେଲ ପକେଇ ନଥିଲି ଆଉ ତେଲ ସରିଯାଇଛି। ମୁଁ ଗୋଟେ ଦୋକାନରୁ ଆସିକି ଭାଇଙ୍କ ପାଖରୁ ନେଇଗଲି। ଆଉ ମୋନାକୁ ପିହୁ ଚାଲି ଚାଲି ଯାଉଛନ୍ତି, ଗେଟ୍ ପାଖରେ ମୁଁ ଛାଡ଼ି ଦେଇଛି। ମୋ ଗାଡ଼ିଟା ବହୁତ ଦୂରରେ ଥୁଆ ହେଇଛି। ମୁଁ ଚାଲି ଚାଲି ଖୋଜି ଖୋଜି ଆଇଛି ତେଲ ନେବା ପାଇଁ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଏମିତି ହଇରାଣ ହେଲି ତେଲ ପକାଉଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ମୋ ପାଖରେ ଆସି ମୁଁ ପହଞ୍ଚିଗଲି ତେଲ ଫେଲ ପକେଇକି। ଆଉ ଦେଖିଲେ ଆପଣମାନେ କେତେ ହଇରାଣ ମୁଁ ଆଜି ହେଲି। ଆଉ କେବେ ମୋ ଫାର୍ଷ୍ଟ ଟାଇମ୍ ଏଇଟା ହଇରାଣ। ଆଉ ମୋ ଏତେ ବଡ଼ ଦିନରେ ଆଜି ମୁଁ ହଇରାଣ। କେବେ ବି ତେଲ ଇଏ କରିନା, ତେଲ ପକେଇ ନଥିଲି, କିନ୍ତୁ ଟାଙ୍କି ଫୁଲ୍ ଥିଲା, କିନ୍ତୁ ସରିଯାଇଛି ଗାଁ ଫାଁ ଯାଇକି। ଏବେ ଚାଲନ୍ତୁ ମନ୍ଦିର ଭିତରକୁ। ମନା ଆସିକି ପଳାଇଛନ୍ତି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ମନ୍ଦିର ଗେଟ୍ଟା। ଭିତରକୁ ଚାଲନ୍ତୁ ଯିବା, ଦେଖିବା। ସେ ମନା ହେରିକା କେଉଁଠି ଚପଲ ଫପଲ ରଖିଦେଇଛନ୍ତି। ଚପଲ ମୁଁ ରଖିଦେଇ, ବହୁତ ଗରମ। ଚାଲନ୍ତୁ। ଓହୋ, ଚପଲ ସେ ଭିତରେ ରଖିଦେଇଛନ୍ତି। ମୁଁ ଚପଲଟାକୁ ଭିତରକୁ ନେଇଯାଏ, କାହିଁକିନା ଯେଉଁ ଗରମ ହେଉଛି, ପାଦ ପୁରା ତାତି ଯାଉଛି, ପ୍ରବଳ ଜୋରରେ ତାତି ଯାଉଛି। ହୋ, ଏଇଠୁ ଆସିବାକୁ ଗୋଡ଼ ପଡ଼ିଯାଉଛି। ଚାଲ, ଚପଲଟା ମୁଁ ରଖିଦେବି। ଭିତରକୁ ରଖୁଛନ୍ତି। ଏଇଟା ମନ୍ଦିର କେମିତିଆ, ଏଠି ଦୋକାନ ଅଛି। ଏଇଠି ସେ ମା ଝିଅ ରଖିଛନ୍ତି ଚପଲ, ମୁଁ ଏଇଠି ରଖିଦେବି ଚପଲ। ଚାଲନ୍ତୁ ଯିବା, ଦେଖିବେ ଏଠି ସବୁ ମନ୍ଦିର କେମିତି ଅଛି। ସବୁ ବହୁତ ମନ୍ଦିର ଅଛି, ପୂଜାପୂଜି ହେଉଛି। ଚାଲନ୍ତୁ ଆଗକୁ ଦେଖିବା। ବାପରେ, ଗୋଡ଼ ପୋଡ଼ି ଯାଉଛି ପ୍ରବଳ। କିଏ ଗଲେ କୁଆଡ଼େ ମୁଁ ଜାଣିନାହିଁ। ବସୁଛନ୍ତି କେଉଁଠି ଏ ଗଛ ମୂଳେ ଟିକେ ଠିଆ ହେଇଯିବା। ସେ ଗଲେ କୁଆଡ଼େ, ତାପରେ ଚାଲନ୍ତୁ ଦେଖିବା ଆଗକୁ। ଏ ହନୁମାନ ମନ୍ଦିରଟେ, ଏଇଠି ଅଛନ୍ତି ବୋଧେ ମା ଝିଅ। ଏବେ ଚାଲନ୍ତୁ ଦେଖିବା। ମୋନା ହେଇଯାଉଛି, ଦେଖିପାରୁଥିବେ କେମିତି ସବୁ ତଲେ ଭୋଗ ଫୋଗ ପିଉଛି ପାଣି, ଭୋଗ ଫୋଗ ସବୁ ସମସ୍ତେ ଦେଇ ସାରିଲେଣି। ଏଠି ଦେଖାଉଛି ଏଇଟା ଠାକୁରଙ୍କର, ଦେଖନ୍ତୁ ରାମଙ୍କଟା ମନ୍ଦିରଟା, ପୂଜାପୂଜି ଚାଲିଛି। ତମେ ରଖୁନା ସେ ଗଛର ପେଟି କଣ ଧରି ବୁଲୁଛ? ପୂଜାପୂଜି ଚାଲିଛି ଏବେ। ମୋନା ଏବେ ଆସିଲେ, ରଖିଲେ। କ'ଣ ହେଉଛି ମୁଁ ଦେଖାଉଛି ଆଗକୁ କେମିତି ପୂଜାପୂଜି ହେଉଛି। ଚାଲିଛି ପୂଜା, କେତେ ଲୋକ ଦେଖିପାରୁଥିବେ। ଦେଖାଉଛି, ଦେଖନ୍ତୁ କେମିତି ଚାଲିଛି ପୂଜା। ଲୋକଙ୍କର ବି ବହୁତ ଅଛନ୍ତି ଏଠି ସମସ୍ତେ, ପୂଜା ଚାଲିଛି। ମୋନା ପୂଜା କରୁଛି। ଠାକୁରଙ୍କର ଏଠି। ଏବେ ଚାଲନ୍ତୁ ଦେଖିବେ ଏଠି ପୂଜା କରୁଛନ୍ତି କେମିତି। ଦେଖିଲେ ସୂର୍ଯ୍ୟଙ୍କୁ କେମିତି କଣ ଦଉଛନ୍ତି। ସୂର୍ଯ୍ୟଙ୍କୁ ପୂଜା ହେଉଛି ଏଠି, ସୂର୍ଯ୍ୟଙ୍କୁ ପୂଜା ହେଉଛି, ଦେଖିପାରୁଥିବେ। ସୂର୍ଯ୍ୟ ନମସ୍କାର କରୁଛନ୍ତି ଏଠି। ପୂଜା ସରିଲାଣି ଭିତରେ। ପିହୁ କେମିତି ବ୍ୟାଗ୍ ଧରି ବୁଲୁଛି, ତା ମାମା ଏଠି ଠିଆ ହେଇଛନ୍ତି। ସୂର୍ଯ୍ୟଙ୍କୁ କେମିତି ସୂର୍ଯ୍ୟ ନମସ୍କାର କରୁଛନ୍ତି ସମସ୍ତେ। ଦେଖନ୍ତୁ, ସୂର୍ଯ୍ୟ ନମସ୍କାର ସରିଗଲା, ଏବେ ପୂଜା ଚାଲିଛି। ଦୀପ ଜାଳୁଛ ମୋନା? ଦୀପ ଜାଳୁଛି। ଦୀପ ଲଗେଇବ ମୋନା ଏଇନା।
ସେଠି ସୂର୍ଯ୍ୟ ନମସ୍କାର ହେଇକି ଆସିଲେ, ଭିତରେ ଏଠି ଚାଲିଛି, ପୁଣି ଆଉ ପୂଜା ହେବ। ବାବା ସେଠି ବସ, ନନା ଡାକୁଛନ୍ତି ଏଠି। ଆରେ ପଳେଇ ପଳେଇ ଏଠି ନନା କ'ଣ ଦେ ମୋତେ ଏଠି। ଏ ବାବା ସମସ୍ତଙ୍କୁ ଚନ୍ଦନ ମାରୁଛନ୍ତି ଏଠି, ପୂଜା ସରିଲାଣି। କ'ଣଟା? ଚାଉଳ ବାଞ୍ଚ, ଅର୍ଘ୍ୟ ଚାଉଳ ବାନ୍ଧୁଛନ୍ତି ସମସ୍ତେ ଅଣ୍ଟିରେ। ଏଠି ଦୀପ ଲଗାଉଛନ୍ତି ମନା, ବସିକି ଲଗେଇ ପାରୁନାହାନ୍ତି। ଆମକୁ ନାଇଁ ଦବ ନା?
ସିଏ କ'ଣ, ତମେ କ'ଣ, ସିଏ ଆଇଲେ କ'ଣ ଭିଆଇପି ତମକୁ? ଆସ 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 ଆସ।
ବାବା ଆମକୁ ଦେଲେ ବି ଚନ୍ଦନ ନାଇଁ ଦେଲେ।
ସବୁ ସବୁ ନିଜେ ଦାଦା ନିଜେ ଧର।
ସବୁ ଡାଲା ଧର, ଲାଗିଲା। ତମେ ଧରନା, ଯେ ତମେ ଧରିନା, ମୁଁ ଧରିବି।
ମୁଁ ଏଠି ଆଇପାରିବି ନାହିଁ। ଏଠି ଆଇ କ'ଣ କରିବି? ହଁ, ଆଉ ମୁଁ ଆଉ କ'ଣ, ମୁଁ ଚାଉଳ ଦେଲି, ପାଣି ଦେଲି, ଆଉ କ'ଣ ଦେବି? ଭୋଗ ରଖ, ଭୋଗ ଦେଲି, ଆଉ ଆରମ୍ଭ କରିବି।
ଏବେ ଦେଖିବା ଠାକୁରଙ୍କୁ ସମସ୍ତେ ଦୀପ ଜାଳୁଛନ୍ତି। ମୋ ନାଇଁ ଏଠି ଦୀପ ଜାଳିଲେ।
ଆଉ କିଛି କାମ ହେଠି ଆଇଲେ କିଛି ଲାଭ ନାହିଁ। ପାଦୁକ ତମେ ନିଜେ କହିଲେ, ମୁଁ କ'ଣ ପାଇଁ କରିବି? ପାଦୁକ ସେଇଠି।
ଏବେ ପୂଜା ସବୁ ହେଇଗଲାଣି। ଦେଖିଲେ ସବୁ ପୂଜା କେମିତି କ'ଣ ହେଲା। ସବୁ ନନା ପୂଜା କରିଥିଲେ। ନନା ଏଠି କ'ଣ ଛୁରୀ ଫୁରୀ ବାହାର କଲେଣି, କଟାକଟି କଲେଣି। ଏ ପୂଜା ସବୁ ସରିବା ସରିବା ହେଇଗଲାଣି। ଦେଖୁଥିବେ କେମିତି ପୂଜା ହେଉଛି। ନନା ଏଠି ଇଏ କରୁଛନ୍ତି, ଶାଢ଼ୀ ନେଇକି ଠାକୁରଙ୍କ ପାଖରେ ରଖିଲେଣି ନନା। ଦେଖିପାରୁଥିବେ କେମିତି ଭୋଗରାଗ ସବୁ ଦେଉଛନ୍ତି, ଦୀପ ଦେଖାଉଛନ୍ତି ସମସ୍ତେ।
ସଇଲା, ଫାଙ୍କା କର। ଆଉ ଆରମ୍ଭ କରିବା।
ଦେଖିଲେ ସବୁ କେମିତି ପୂଜା ସରିଗଲା। ଯାଇଛି। ଆଉ ମାମା ଦେଖିପାରୁଥିବେ କି ପୂଜା କରିକି ପୁରା ଖାଇନି, କିନ୍ତୁ ଉପାସ କି। ଆଉ ଏପଟେ ସମସ୍ତେ ସରିଗଲାଣି। ବ୍ୟାଗଟା ସେଇଠି ଅଛି, ପାଣି ବୋତଲ ଆଣ ବାବା। ଏବେ ଚାଲନ୍ତୁ, ଏବେ ଆମେ ବାହାରି ଯିବା। ସରିଗଲାଣି ପୂଜା। ଆଉ ଟିକେ ମାନେ ଗୋଟେ ଛେକ ସରିଲା ପରେ ଆଉ ଗୋଟେ ଛେକ ଆସିଲା। ମାନେ କିଛି ଲୋକଙ୍କର ସରିଲା ପୂଜା, ନେକ୍ସଟ ଏମିତି ଲାଗିଥିବ, ସମସ୍ତେ ଏମିତି ଆସୁଥିବେ ପୂଜାକୁ। ଏବେ ଚାଲନ୍ତୁ ବାହାରେ ଯିବା। ପୂଜା ଆମର ସରିଗଲା, ସବୁ କିଛି ସରିଗଲା। ଆଉ ତା ଭିତରେ ପୁରଉଛନ୍ତି ସେମିତି। ଏକା ତ ଡାଲା ସବୁ ପୁରେଇ ଦେଲନି। ମନା ଏବେ ଭୋଗ ପୁରେଇ ଦେଉଛନ୍ତି। ହଁ, ତାପରେ ସେଇଟା ପୁରାଅ। ଚାଲନ୍ତୁ ଆମେ ବାହାରେ ଯିବା। ପୂଜା ସରିଗଲା, ମନା ଆଉ ଚାଲିଛନ୍ତି, ମୁଁ ବି ଚାଲିଛି। ବ୍ୟାଗ୍ଟା ମୋତେ ଦେଇଦେଲେ, ଲାଷ୍ଟ ଧରିପାରିଲିନି ଫୁଲ ବ୍ୟାଗ୍ଟା। ଆଉ ମୁଁ ଫୁଲ ଭୋଗ ଯେଉଁଥିରେ ପଡ଼ିଛି, ଏଠି ଠିଆ ହେଉଛି, 5 ମିନିଟ୍ ଠିଆ ହେଉଛି, ତାପରେ ଯିବା। ଆଉ ଦେଖନ୍ତୁ ମନାକୁ ଟିକେ ପୁରା ଆଜି ମାନେ ସାବିତ୍ରୀ ହେଇଛି ସେ ଆଜି। ସତ୍ୟବାନକୁ ନମସ୍କାର ତ ହେଇନି ମୋତେ। ନମସ୍କାର ଦେଖନ୍ତୁ ସାଙ୍ଗ, ସେ ନମସ୍କାର ହେବ ମୋତେ ଏଇନା। ସେ ଆଣ୍ଠେଇକି ନମସ୍କାର ହେବ। ଆଉ ପୂଜା ହେଇନି, ସେ ଘରକୁ ଗଲେ ପୂଜା କରିବ ଆଉ ହେଲା। ସେ ମୋ ଝିଅ ମୋତେ ନମସ୍କାର ହେଲା। ଆଉ ଚାଲନ୍ତୁ ଆମେ ବାହାରି ଯିବା। ଏଠି ମନ୍ଦିର ତ ଦେଖିଲେ ଆପଣମାନେ, ଚାରିପଟେ ମନ୍ଦିର। ଏଇ କେଡ଼େ ବଡ଼ ସିଂହ ହେଇଛି ନୂଆ ଗୋଟେ ସିଂହଟା କେଡ଼େ ବଡ଼ ନୂଆ ହେଇଛି। ସେଇଠି ସିଂହ ଫଟୋ ଉଠେଇବା ଚାଲନ୍ତୁ। ମୋ ମାମନ ଦେଖି ସେଇଟା ଫଟୋ ଉଠେଇବ। ସରିଯାଇଛି ଆଉ ଆମେ ଆସି ବସୁଛୁ, ଗୋଟେ ଗଛ ମୂଳେ ବସୁଛୁ ନା ବରଗଛ। ଆଉ କେମିତି ଚାରି ମନ୍ଦିର ଦେଖିଲେ କେମିତି ସାବିତ୍ରୀ ପୂଜାଟା ହେଲା। ଆଉ ଲୋକ ଆମେ ଟିକେ ଲେଟ୍ରେ ପଳେଇ ଆସିଲୁ ନାଇଁ। ଆଉ କିନ୍ତୁ ପ୍ରତିବର୍ଷ ଆମେ ଏଠିକି ଆସୁ, ବହୁତ ଲୋକ ହୁଅନ୍ତି। ଆଉ କିନ୍ତୁ ଏ ବର୍ଷ ଆମେ ଟିକେ ଲେଟ୍ରେ ଆସିଲୁ ବୋଲିକି ଅଳ୍ପ ଅଳ୍ପ ଲୋକ ଆସନ୍ତି। ସେଥିରକ ବହୁତ, ତଥାପି ଲୋକ ବହୁତ ପଳେଇଲେଣି ସକାଳୁ ସକାଳୁ ପୂଜା କରିକି।
ଆଉ ଆମେ ଆଇଲୁ, ଯାଉ ପୂଜା ଯାଉ ସୁରୁଖୁରୁରେ ହେଇଗଲା। ଘର ପାଖରେ କରିଥାନ୍ତୁ, କିନ୍ତୁ ଘର ପାଖରେ ବହୁତ ଲୋକ ଥିଲେ, ଟାଇମ୍ ହେବ 3ଟା 4ଟା କରିଦେବେ ସେ ନନା। ଏଠି ସାଙ୍ଗେ ସାଙ୍ଗେ ସରିଯିବ ମନ୍ଦିରଟା। ଆଉ ସେଥିଲାଗି ଆମେ ଦୂର ବାଟ ଟିକେ ପଳେଇଛୁ, 10 କିଲୋମିଟର ଭଳିଆ, 10 କିଲୋମିଟର ବାଟ ପଳେଇଛୁ। ଆଉ ମନ୍ଦିର ଟିକେ କେତେ ମାନେ ଡେଭଲପମେଣ୍ଟ ହେଇଗଲାଣି। ଆମେ ଆର ବର୍ଷ ବି ଆସିଥିଲୁ। ଆଉ ଏଠି ଗୋଟେ ନୂଆ ସିଂହ ବି, ଗୋଟେ ବଡ଼ ସିଂହ ରଖିଛନ୍ତି, ପୁରା ନୂଆ ତିଆରି କରି ରଖିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ସିଂହ ବି ଦେଖେଇବି ଆପଣମାନଙ୍କୁ, ଟିକେ ଦେଖିବେ କେମିତି ହେଇଛି ମନ୍ଦିର। ଚାରିପଟ ମନ୍ଦିରକୁ ଟିକେ ଦେଖେଇବି। ଆଉ ଦେଖିଲେ କେମିତିଆ ଆମର ଆଜି ଦିନଟା ଗଲା। ଆଉ ମୋ ବର୍ଥଡ଼େରେ କେତେ ହଇରାଣ ହେଲି ମୁଁ ଆଜି। ବାଟରେ ତେଲ ସରିଯାଇଥିଲା। ମାନେ ମୁଁ 3 ଦିନ ହେଲା ବୁଲୁଛି। ଆଉ ଯାଇଥିଲି ବୁଲିବାକୁ, ଗୋଟେ ଜାଗାକୁ ଯାଇଥିଲି, ଦେଇ ଘରକୁ ଯାଇଥିଲି, ଆଉ ତେଲ ବି ପକେଇ ନଥିଲି। କାଲି ଯାଇଥିଲି ଗୋଟେ ଜାଗାକୁ ଦିନରେ ବୁଲିବାକୁ। ସେଠୁ ଆସିଲା ପରେ ପୁଣି ଆଉ ଗୋଟେ ଜାଗାକୁ ଯାଇଥିଲି, ଦାନଗଦି ଯାଇଥିଲି ବୁଲିବାକୁ। କିନ୍ତୁ ଚାରି ପାଞ୍ଚ ଜାଗା ବୁଲିଛି, କିନ୍ତୁ ମୁଁ ଗାଡ଼ିରେ ତେଲ ପକେଇ ନାହିଁ, ମୋର ମନ ନାହିଁ। କିନ୍ତୁ ଗାଡ଼ିରେ ପୁରା ନୀଲ ହେଇଛି ତେଲ। ଯାଉ ଠାକୁର ଦୟାରୁ 10 କିଲୋମିଟର ଆଇଲା ପରେ ବାଟରେ କେଉଁଠି ହଇରାଣ ହେଇନୁ, କିନ୍ତୁ ଆସିକି ମନ୍ଦିର ପାଖରେ କିନା ହଇରାଣ। ତଥାପି ମନ୍ଦିରକୁ ହାଫ୍ କିଲୋମିଟର ଦୂରରେ ଗୋଟେ ଦୋକାନ ପାଖରେ ସେ ମା ଝିଅ ଚାଲିକି ଆସିଲେ। ମୁଁ ବି ବହୁତ କଷ୍ଟ କରି ଚାଲି ଯାଇ ପେଟ୍ରୋଲଟା ଆଣିଲି ସେ ଦୋକାନରୁ। ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି। ଯାଉ ଠାକୁର ଦୟାରୁ ଆଜି ସବୁ ପୂଜାପୂଜି ବି ଭଲ ମନ୍ଦ ସରିଗଲା। ଏବେ ଚାଲନ୍ତୁ ବାହାରି ଯିବା। ଆଉ ଆମେ ବାହାରି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଟିକେ ମନ୍ଦିର ଦେଖିଦେବା, ଦେଖିଦେଇ ଆମେ ଘରକୁ ଏବେ ପଳେଇବା। ହଁ, ଯିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ମନ୍ଦିର ଫନ୍ଦିର ଦେଖି ଦେଖି ଆପଣ ଦେଖିବେ, ଦେଖେଇବି, ତାପରେ ପଳେଇବା। ଏବେ ଏଇଟା ହେଉଛି ହନୁମାନ ମନ୍ଦିର। ଆଉ ଏଇଟା ତ ଦେଖିଲେ, ସେଟା ହେଉଛି ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଏଇଟା ହେଉଛି। ଆଉ ଆଗେ ସେଇଟା କ'ଣଟା? ଆସୁନା ତମେ, ଆସ, ପିନ୍ଧ, ଆସ, କହିକି ଯିବ, ଆସ, ଶିବ ଦେଖି ଦେଖି ପଳେଇବା। ଆସ, ତମେ କହି କହିକା ଯିବ, ହେଲା? ଚାଲ, ଆଜି ମୋନା କହିବେ ଏଇଟା କେଉଁ ମନ୍ଦିର, ହେଲା? ହଁ, ତମେ କହିବ, ଚାଲ, ତମେ କହିବ, ଚାଲ। ନା ନା, ମା କହିବେ। ଏବେ ମୋନା ଗୋଟା ଗୋଟା ମନ୍ଦିରଟା କେଉଁ କେଉଁ ମନ୍ଦିରଟା କହିବେ। ଆଉ ଚାଲନ୍ତୁ, ଏଇଟା କେଉଁ ମନ୍ଦିର ସେ କହିବେ। ଏଇଟା କେଉଁ ମନ୍ଦିର? ଦୁର୍ଗା ମନ୍ଦିର। ଦେଖ, ମୋନା ଚାଲିଛନ୍ତି, କହୁଛନ୍ତି ଏଇଟା ଦୁର୍ଗା ମନ୍ଦିର। ଏଇଟା ହେଉଛି ଦୁର୍ଗା ମନ୍ଦିର। ଦେଖିଲେ, ମା ଦୁର୍ଗାଙ୍କ ମନ୍ଦିର ଏଇଟା। ଖରା ହେଉଛି ନା, କଷ୍ଟ ହେଉଛି ଖରାରେ। ଦେଖିବେ କେମିତି ଚାଲୁଛି। ଏତେ ଦିନ ପରେ ଶାଢ଼ୀ ପିନ୍ଧିକି ମୋନା ଚାଲୁଛନ୍ତି, ଦେଖନ୍ତୁ। ପୁରା ଛୋଟ ଚାଲୁଛନ୍ତି, କିନ୍ତୁ ତାଙ୍କ ଷ୍ଟାଇଲ୍ ଦେଖନ୍ତୁ କେମିତି ଚାଲୁଛନ୍ତି। ଏଇଟା ଶିବଙ୍କ ମନ୍ଦିର। ଆଉ ଏଇ ସିଂହ କଥା ମୁଁ କହୁଥିଲି, ଏଇଟା ଏବେ ନୂଆ ହେଇଛି ହେଉଛି ସେ ସାଙ୍ଗମାନେ। ଆଉ ଗେଟ୍ ବାହାରେ ଅଛୁ। ମୋନା ଆଉ ତା ମା ହେଇ ଚାଲି ଦେଖନ୍ତୁ, ଆଉ ପିହୁ ତା ମା ଚାଲି ଚାଲିକା ଯାଉଛନ୍ତି। ଆମର ଏବେ ଗାଡ଼ିରେ ଭୋଗ ଭୋଗ ଟଙ୍କା ଦେଇଛୁ, ବାହାରି ଯାଉଛୁ। ଆଉ ଘରେ ପହଞ୍ଚିଲେ ମାନେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖିଲେ, ଭୋଗ ଭୋଗ ଟଙ୍କା ଦେଇଛି। ଲେଟ୍ ହେଲାଣି, ଖରା ବି ବହୁତ। ଆଉ ଏଟା ଗେଟ୍ଟା, ଆମେ ଏବେ ବାହାରି ଯାଉଛୁ ସାଙ୍ଗମାନେ, ଆଉ ଘରକୁ ଯାଉଛି। ଘର ଆଉ ଦେଖେଇବି କ'ଣ ସାଙ୍ଗମାନେ? ଦେଖିଲେ ଭିଡ଼ିଓଟା କେମିତି ଲାଗିଲା ସାଙ୍ଗମାନେ, ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗରେ। ନେକ୍ସଟ ଅପେକ୍ଷା କରିଥିବେ। ଆଉ ମୋ ପାଇଁ ୱିଶ୍ କରିଦେବେ ଆଜି ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, କାହିଁକିନା ମୋ ବର୍ଥଡେଟା ଆଜି। ଆଉ ମେସେଜ୍ ଜଣେଇଦେବେ ବର୍ଥଡେ ୱିଶ୍ଟା। ଆଉ ଏବେ ରଖୁଛି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ଗୋଟେ ଭଲ ବ୍ଲଗରେ।